ଶ୍ରୀବିହାର କମିଟିର ମୁଁ ସେକ୍ରେଟାରୀ। ଆଜିକି 20-25 ବର୍ଷ ହେଲା ଆମର ଏଇ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଆଉ 10-15 ଜଣ ହିସାବରେ ଆମେ କମିଟିର ମେମ୍ବର ହିସାବରେ ସମସ୍ତେ କାର୍ଯ୍ୟକ୍ରମ କରୁଛୁ। ଆଉ ଏଇଟା 20-25 ବର୍ଷ ହେଲା ଚାଲିଲାଣି। ଯେହେତୁ କେବଳ ପୂଜା ଉପରେ ଯାହା ଇଏ କରିକିରି ଆମେ ମାଆଙ୍କୁ ବିସର୍ଜନ କରୁ, ଆଉ ଗୋଟେ 1000 ଲୋକଙ୍କର ଅନୁଷ୍ଠାନ କରୁ, ଖାଇବା ପାଇଁ କରୁ।
ପୂଜାର ଯୋଉ ବିଧିଟା 3 ଦିନ ପାଇଁ, ପ୍ରାୟ ଜାଗାରେ 7ରୁ 8 ଦିନ କରନ୍ତି ଆପଣ।
ଯେହେତୁ ଏଠି ରାସ୍ତାକର ରହୁଛି, ଲୋକମାନଙ୍କର ସମାଗମ ରହୁଛି, ତେଣୁ ଆମେ ତାକୁ ଆଉ ନ ବଢ଼େଇ ଏ 3 ଦିନ ଭିତରେ ସେ କାର୍ଯ୍ୟକ୍ରମ ଶେଷ କରୁ।
ଶ୍ରୀବିହାର ପୂଜା କମିଟିର ପ୍ରେସିଡେଣ୍ଟ ହେମନ୍ତ କୁମାର ସାସମଲ କହୁଛି। ଆମର ଏହି ଅନୁଷ୍ଠାନ ଦୀର୍ଘ 20 ବର୍ଷ ହେଲା ଚାଲି ଅଛି। ମା ଲକ୍ଷ୍ମୀଙ୍କର 3 ଦିନ ଏଠି ମା ଲକ୍ଷ୍ମୀଙ୍କ ପୂଜା ଏଠି 3 ଦିନ ଅନୁଷ୍ଠିତ ହୁଏ। ଆଉ ବିନା ଜାକଜମକରେ, ବିନା ଆଡ଼ମ୍ବରରେ ଆମେ କେବଳ ପୂଜା ଉପରେ ଧ୍ୟାନ ଦେଇ ପୂଜା ଟିକେ କରୁ। କୌଣସି ବିସର୍ଜନରେ ଆମର କୌଣସି ଆଡ଼ମ୍ବର ଫାଡ଼ମ୍ବର ନାହିଁ। ଏମିତି ମାର ଘଣ୍ଟ ବାଜା ବଜେଇ ଦେଇକି ଆମେ ପକେଇ ଦେଇକି ଆସୁ। ଆଉ ଆମର ଗୋଟେ ବଡ଼ ମେନ୍ ଜିନିଷଟା ହେଉଛି ଆମର ଅନ୍ନଛତ୍ର ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି 1000 ଲୋକ ଖାଇବା ପାଇଁ। ଏତିକି ଆମର ଚାଲେ। ସେଇଟା ଆମର ଭସାଣି ଦିନ ହୁଏ।